ଚୀନ ପାଇଁ ଆଉ ଏକ ସତର୍କ ଘଣ୍ଟି। ଏଲ୍ଏସି ଉପରେ ନିଘା ରଖିବ ଡ୍ରୋନ୍ ଭାରତ। ଚୀନ ସୀମା ଏଲ୍ଏସିରେ ମୁତୟନ ରହିବ ସ୍ୱୟଂକ୍ରିୟ ଡ୍ରୋନ୍। ଡିଆରଡିଓ ଦ୍ୱାରା ବିକଶିତ ଏହି ଡ୍ରୋନ୍ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଏହି ଡ୍ରୋନ୍କୁ ଠାବ କରିପାରିବନି ଶତ୍ରୁପକ୍ଷର ରାଡାର। ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ଥିବା ପୂର୍ବ ଲଦାଖର ପାହାଡ଼ିଆ ଅଞ୍ଚଳରେ ନିଘା ରଖିବ ଭାରତ ଡ୍ରୋନ୍। ଏହାର ଗତି କ୍ଷିପ୍ର ହୋଇଥିବା ବେଳେ ଓଜନରେ ମଧ୍ୟ ଏହା ଖୁବ୍ ହାଲକା। ସହଜରେ ଶତ୍ରୁପକ୍ଷକୁ ଚିହ୍ନି ପାରୁଥିବା ଭଳି କ୍ଷମତା ରଖିଛି ଭାରତ ଡ୍ରୋନ୍। ଭାରତ ଘଞ୍ଚ ଜଙ୍ଗଲରେ ଲୁଚିଥିବା ଲୋକଙ୍କୁ ମଧ୍ୟ ଠାବ କରିପାରିବ। ନାଇଟ୍ ଭିଜନ ଦକ୍ଷତା ସହିତ ଅତି ଥଣ୍ଡାରେ ମଧ୍ୟ କାମ କରିପାରିବ ଭାରତ। ତ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ କେଶରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଚୀନକୁ ଆଉ ସହଜରେ ମଧ୍ୟ ବିଶ୍ୱାସ କରାଯାଇ ନପାରେ, ତେଣୁ ପ୍ରତିଟି ପଦକ୍ଷେପ ଉପରେ ଚୀନର ନଜର ରଖିବାକୁ ପଡ଼ିବ ଏବଂ ଡ୍ରୋନ୍ ଭାରତକୁ ଚୀନକୁ ଜଗିବାକୁ ଯାଉଛି ଡ୍ରୋନ୍ ଭାରତ। ୟାର ଖାସିୟତ ପ୍ରକୃତରେ କ'ଣ, ସେ ବାବଦରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ବା କ'ଣ ସୂଚନା ଏ ବାବଦରେ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଭଳି ଚୀନ ଇଷ୍ଟର୍ନ ସାଇଡ୍ ଅଫ ଲଦାଖ ସେକ୍ଟରରେ ଦୀର୍ଘ କିଛି ମାସ ହେଲା ଯୋଉଭଳି ସବୁ ଇଣ୍ଟ୍ରୁସନ ହଉଛି ଏବଂ ଭାରତ ପକ୍ଷରୁ ଚାଇନାକୁ ଆ ଉପରେ ଆକ୍ସନ ନେବା ପାଇଁ ବା ତାର ଟ୍ରୁପ୍ସ ମାନଙ୍କୁ ରିଟାଲିଏଟ କରିବା ପାଇଁ କହିଲା ପରେ ମଧ୍ୟ କିଛି ସେପରି ଫଳପ୍ରଦ ମିଳୁନାହିଁ। ତେଣୁ ବର୍ତ୍ତମାନ ଭାରତୀୟର ବୈଜ୍ଞାନିକ ମାନେ ଚଣ୍ଡିଗଡ଼ରେ ଆମର ଯୋଉ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ଅଛି, ତାର ସାଇଣ୍ଟିଷ୍ଟ ମାନେ ଗୋଟେ ଅନମ୍ୟାନ ଏରିଆଲ ଭେହିକିଲ ଯାହାର ନାଁ ଭାରତ, ତାକୁ ତିଆରି କରିଛନ୍ତି ଏବଂ ଏ ୟୁଏଭି କୁ ସେମାନେ ସେଇ ସେକ୍ଟର ଉପରେ ହାଇ ଆଲ୍ଟିଚ୍ୟୁଡରେ ଇଷ୍ଟର୍ନ ଲଦାଖ ସେକ୍ଟରରେ ନିୟର ଟୁ ଏଲଏସି ଉପରେ ହିଁ ୟାକୁ ନିୟୋଜିତ କରିବେ ଏବଂ ଏଇଟା ସ୍ପେଶାଲି ଆର୍ମି ଦ୍ୱାରା ହିଁ କଣ୍ଟ୍ରୋଲ ହବ। ଭାରତ ଗୋଟେ ଏଇଭଳି ୟୁଏଭି ବା ଡ୍ରୋନ୍ ଯାହାକି ବହୁତ ଲାଇଟ୍ ଇନ୍ ୱେଟ୍ ଏବଂ ତାର ଯୋଉ ଏଜାଇଲ ଷ୍ଟ୍ରକ୍ଚର ଅଛି ଏବଂ ୟାର ଯୋଉ ଆଉଟର ବଡି କନଷ୍ଟ୍ରକ୍ସନ ଅଛି, ଏଟା ଷ୍ଟେଲ୍ଥ କ୍ୱାଲିଟିର, ମାନେ ଆପଣ ତାକୁ କୌଣସି ରାଡାରରେ ଡିଟେକ୍ଟ କରିପାରିବେନି, କାରଣ ସେଟା ଯୋଉ ମ୍ୟାଟେରିଆଲରେ ତିଆରି ହେଇଛି ତାର କୌଣସି ରାଡାରରେ ଆପଣ ତାକୁ
ଅର୍ଥାତ୍ କୋଉଠି ନା କୋଉଠି ଚୀନ ସେନାର ପ୍ରତିଟି ଗତିବିଧି ଉପରେ ଭାରତ ନଜର ରଖିବାକୁ ଚାହୁଁଛି ଏବଂ ସହଜରେ ମଧ୍ୟ ଚୀନକୁ ନିଆଯାଉନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ନିଶ୍ଚିତ ଭାବରେ ଆମେ ଏ ପରିପ୍ରେକ୍ଷୀରେ ଚୀନକୁ କୌଣସି ହାଲତରେ ବି ବିଶ୍ୱାସ କରିବା ନାହିଁ ଏବଂ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ପ୍ରତିଟି ମୁଭମେଣ୍ଟକୁ ଆମେ ଜଗୁଛୁ ବା ଆମେ ତୟାର ଅଛୁ। ଏଥିରେ ଏଇ ଯୋଉ ଭାରତ ୟୁଏଭି ର ଆଉ ଗୋଟେ ସ୍ପେଶାଲିଟି ହଉଛି, ଆର କମ୍ପ୍ୟୁଟର ଦେହରେ ଏଭଳି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଗ୍ରାମ କରାଯାଇଛି, ଯୋଉଥିରେ କି ଆପଣ ନାଇଟରେ ବି ହଉ ବା ଡେରେ ହଉ, ପର୍ଟିକୁଲାର ୟୁଏଭି ସେ କୋଉ ଇଣ୍ଡିଭିଜୁଆଲ ସୋଲଜର ଇଣ୍ଡିଆର ବା କୋଉ ସୋଲଜର ଚାଇନାର, ସେ ତାକୁ ଆଇଡେଣ୍ଟିଫାଇ କରିପାରିବ, ଯୋଉଟା କି ଗୋଟେ ବଡ ଆଡଭାଣ୍ଟେଜେସ୍।
ଅର୍ଥାତ୍ ପୂର୍ବ ପ୍ରସ୍ତୁତି ନେବା ପାଇଁ ଇଏ ଡ୍ରୋନ୍ ଭାରତ ବହୁତ ସହାୟକ ହେବ ଭାରତ ପାଇଁ, ଯଦି ଚୀନ କିଛି ମିସ୍ଚିଫ କରୁଛି।
ଦୀର୍ଘ ଦିନ ହେଲା ଇଣ୍ଡିଆ ତାର ନିଜର ଇଣ୍ଡିଜିନିୟସ ଗୋଟେ ଡ୍ରୋନ୍ ତିଆରି କରିବା ପାଇଁ ଚଳେଇଥିଲା, କାରଣ ଆ ପୂର୍ବରୁ ଆମେ ଇସ୍ରାଏଲି
ଚୀନକୁ ଜଗିବ ଭାରତ। ବହୁତ ବହୁତ ଧନ୍ୟବାଦ। ଡ୍ରୋନ୍ ଭାରତକୁ ଠାବ କରିପାରିବନି ଶତ୍ରୁପକ୍ଷର ରାଡର, ଏ ହେଉଛି ୟାର ଡ୍ରୋନ୍ ଭାରତର ଖାସିୟତ ବା ବିଶେଷତ୍ୱ। ପ୍ରତିରକ୍ଷା ବିଶେଷଜ୍ଞ ସଂଗ୍ରାମ କେଶରୀ ମିଶ୍ର ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।